ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କଣ ଆପଣ ଜାଣିଛନ୍ତି, ଏ କଳଯୁଗରେ ସବୁଠୁ ଅମର ଭଗବାନ କିଏ? ଚିରଞ୍ଜୀବୀ ଭଗବାନ କିଏ? ସେ ହଉଛନ୍ତି ମୋ ପ୍ରଭୁ ମହାବୀର। ଜାଣିଛନ୍ତି ଆପଣ, ଯେତେବେଳେ ମଣିଷ ମାନଙ୍କ ଉପରେ ପ୍ରୋବ୍ଲେମ ଆସେ, ବିପଦ ଆସେ, ସେତେବେଳେ ଭଗବାନ ରକ୍ଷା କରନ୍ତି। କିନ୍ତୁ ଯେତେବେଳେ ଭଗବାନଙ୍କ ଉପରେ ପ୍ରୋବ୍ଲେମ ଆସେ, କିଏ ରକ୍ଷା କରନ୍ତି ଜାଣିଛନ୍ତି? ସେ ହଉଛନ୍ତି ସ୍ୱୟଂ ବଜରଙ୍ଗବଲୀ। ଆଜି ଆମେ ସେଇ ପ୍ରଭୁ ଚିରଞ୍ଜୀବୀଙ୍କ ବିଷୟରେ ବର୍ଣ୍ଣନା କରିବା, କାହିଁକି ନା ତାଙ୍କୁ ହିଁ ମୁଁ ପୂଜା କରିକି ମୋ ଜୀବନରେ ବହୁତ ସଫଳତାକୁ ମୁଁ ପାଇଛି ଏବଂ ମୋ ଜୀବନକୁ ସୁନ୍ଦର ଭାବରେ ମୁଁ ଜିଉଛି। କାହିଁକି ନା ଆଗରୁ ମୋ ଲାଇଫରେ ବି ବହୁତ ସାରା ପ୍ରୋବ୍ଲେମ ଥିଲା, କିନ୍ତୁ ମୁଁ ନିୟମିତ ହନୁମାନ ଚାଳିଶା ପଢିବା ଦ୍ଵାରା ମୋର ପ୍ରତ୍ୟେକ କଷ୍ଟ ଦୂର କରିଦେଲେ ପ୍ରଭୁ। ମତେ ନୂଆ ନୂଆ ସୁଯୋଗ ଦେଲେ, ମତେ ନୂଆ ନୂଆ ଜିନିଷ ଶିଖିବାକୁ ମଧ୍ୟ ମିଳିଲା ଏବଂ ମୁଁ ଦୁନିଆକୁ ଅଲଗା ନଜରରେ ଦେଖିପାରିଲି। ମତେ ଲାଗେ ଯେ ଭଗବାନ ମୋ ସହିତ ସବୁବେଳେ ଅଛନ୍ତି। ଭୁଲ କଣ, ଠିକ କଣ, ମତେ ସବୁ ପଥରେ ମତେ ସିଗ୍ନାଲ ଦିଅନ୍ତି। ଏମିତିକି ମୋ ମନର ଯେକୌଣସି ଡାଉଟ ଥାଏ, ମୁଁ ଭଗବାନଙ୍କୁ ପଚାରିକି ଶୁଏ। ସେ ଯାହା ବି ହେଲେ ମତେ ତାର ସିଗ୍ନାଲ ଦିଅନ୍ତି, ମୁଁ କଣ କରିବି କଣ ନାହିଁ ସବୁ କିଛି। ଯଦି ଆପଣ ମାନେ ବି ଚାହାନ୍ତି ସେମିତି ଭଗବାନଙ୍କର ଗାଇଡାନ୍ସ ପାଇବା ପାଇଁ, ଭଗବାନଙ୍କର ସପୋର୍ଟ ପାଇବା ପାଇଁ, ସେଥିପାଇଁ ଆପଣଙ୍କୁ ହୃଦୟରୁ ମହାବୀରଙ୍କୁ ଡାକିବାକୁ ପଡିବ। ମହାବୀରଙ୍କୁ ଡାକିଲେ କଣ ମହାବୀର ଶୁଣନ୍ତି? ସବୁବେଳେ ମହାବୀର ରାମ ନାମରେ ବହୁତ ଖୁସି ଅନୁଭବ କରନ୍ତି। ତାଙ୍କ ପାଇଁ ମୁଁ ସବୁବେଳେ ହନୁମାନ ଚାଳିଶା ପଢେ। ଆପଣ ବି ଚାହିଁଲେ ସବୁଦିନ ହନୁମାନ ଚାଳିଶା ପଢିପାରିବେ। ହନୁମାନ ଚାଳିଶା ପଢିବା ପୂର୍ବରୁ ରାମଙ୍କର ନାମ 108 ଥର ନେବେ। ବୁଝିପାରିଲେ ତ? ଶୁଣନ୍ତୁ, ଆମେ ଜୀବନରେ ବହୁତ ଭୁଲ କରିଥାଉ, କିନ୍ତୁ ସେଇ ଭୁଲକୁ ଯଦି ଭଗବାନଙ୍କ ଆଗରେ ସମର୍ପଣ କରିଦବା, ସବୁ କିଛି ଯଦି ତାଙ୍କୁ ସମର୍ପଣ କରିଦବା, ତାଙ୍କୁ ଯଦି ସବୁ ସେୟାର କରିବା, ତ ସେ ଆମକୁ ନିଶ୍ଚିତ ସାହାଯ୍ୟ କରିବେ। କାହିଁକି ନା ଆମେ ତାଙ୍କ ସନ୍ତାନ। ସେ ଆମକୁ ସାହାଯ୍ୟ କରିବେନି ତ କଣ କରିବେ? ଆମେ ସମସ୍ତେ ତାଙ୍କ ପାଇଁ ସମାନ। ସେଥିପାଇଁ ଆମେ କଣ କରିବା? ଭଗବାନଙ୍କୁ ହୃଦୟରୁ ଡାକିବା। ଯଦି ଆପଣ ହନୁମାନଙ୍କର ଭକ୍ତ, ତ ଆପଣ ସବୁଦିନ ହନୁମାନ ଚାଳିଶା ପଢନ୍ତୁ। ହନୁମାନ ଚାଳିଶାର ପାୱାର ବହୁତ ଅଧିକ। ହନୁମାନ ଚାଳିଶା ପଢିବା ଦ୍ଵାରା ଆପଣଙ୍କର ଶରୀର ସୁସ୍ଥ ରୁହେ, ଆପଣଙ୍କର ମନ ସ୍ଥିର ରୁହେ, ଆପଣ ପ୍ରତ୍ୟେକ ଜିନିଷକୁ ଅଲଗା ନଜରରେ ଦେଖିବେ। ଆପଣ ଚାହିଁଲେ ହନୁମାନ ଚାଳିଶା ପଢି ଭଗବାନଙ୍କ ଠାରୁ ନିଜ ଇଚ୍ଛା ବି ପୂର୍ଣ୍ଣ କରିପାରିବେ। ସେଥିପାଇଁ କି ଆପଣଙ୍କୁ 11 ଦିନର ସଂକଳ୍ପ ହଉ କିମ୍ବା 40 ଦିନର ସଂକଳ୍ପ ହଉ, ଯାହା ବି ଚାହିଁଲେ ଆପଣ କରିପାରିବେ। ମୁଁ କିନ୍ତୁ ନିୟମିତ ଭଗବାନଙ୍କୁ ହନୁମାନ ଚାଳିଶା ପଢେ। ଆଗରୁ ମୁଁ ମଙ୍ଗଳବାର, ଶନିବାର ଭଗବାନଙ୍କର ସୁନ୍ଦରକାଣ୍ଡ ହଉଛି ବହୁତ ପ୍ରିୟ, ଯୋଉଟା କି ରାମାୟଣର ଗୋଟେ ଅଂଶ, ଯୋଉଟା କି ତୁଳସୀ ଦାସ ଲେଖିଥିଲେ, ଯୋଉ ସେଇ ରାମାୟଣର ଗୋଟେ ଅଂଶ। ସେଟା ଭଗବାନଙ୍କୁ ବହୁତ ପ୍ରିୟ, କାହିଁକି ନା ସେଠି ହନୁମାନଙ୍କର କୀର୍ତ୍ତିକଳାପ ସବୁ କୁହାଯାଇଛି, କେମିତି ସେ ମାତା ସୀତାଙ୍କ ପାଖକୁ ଯାଇକି ଭଗବାନଙ୍କର ସନ୍ଦେଶ ଦେଇଥିଲେ ଏବଂ କେମିତି ଲଙ୍କାରେ ନିଆଁ ଲଗେଇଥିଲେ। ସେଇ ପାଠ କଲେ ଭଗବାନ ଆପଣଙ୍କ ପାଖରେ ଆସି ବିରାଜମାନ ହେଇକି ସେ ପାଠଟାକୁ ଶୁଣନ୍ତି। ଯେତେବେଳେ ଆପଣ ଯେଉଁଠି ବି ମାନେ ରାମଙ୍କ ନାଁ ଲେଖା ହେଇଥିବ, ରାମଙ୍କ ନାଁ କୁହା ହଉଥିବ, ଭଗବାନ ଆସିକି ସେଠି ବିରାଜମାନ କରୁଥିବେ। ଆପଣ ଭାବୁଥିବେ ଗୋଟେ ଲୋକ ତ ଗୋଟେ ଜାଗାରେ ରହିପାରିବ, ଖୁସି କଣ ସବୁ ଜାଗାରେ ରହିପାରିବା? ଆଜ୍ଞା ହଁ, ଆମ ପ୍ରଭୁ ଏମିତି ତାଙ୍କ ପାଖରେ ଶକ୍ତି ଅଛି, ସେ ଗୋଟେ ସମୟରେ ବହୁତ ଜାଗାରେ ରହିପାରିବେ। ଯେଉଁଠି ରାମ ନାମ ସେଠି ଥାନ୍ତି ଆମ ପ୍ରିୟ ହନୁମାନ। ତ ଆମେ କଣ କରେ, ସେଥିପାଇଁ ଯେକୌଣସି ସମୟରେ ଭଗବାନଙ୍କୁ ପ୍ରସନ୍ନ କରିବାର ଥିବ ନା, ସବୁବେଳେ ତାଙ୍କୁ ରାମ ନାମ କହିକି ହିଁ ପ୍ରସନ୍ନ କରିହେବ। ଆପଣ ତାଙ୍କ ପାଖକୁ ଯିବେ, ଜୟ ବଜରଙ୍ଗ କହିଲେ ସେ ଖୁସି ହେବନି, କିନ୍ତୁ ଜୟ ଶ୍ରୀରାମ କହିଲେ ସେ ନିଶ୍ଚିନ୍ତ ଖୁସି ହେବେ। ଆପଣ ଯଦି ଭଗବାନଙ୍କୁ ଖୁସି କରିବାକୁ ଚାହୁଁଛନ୍ତି, ଭଗବାନଙ୍କ ଗାଇଡାନ୍ସ ପାଇବାକୁ ଚାହୁଁଛନ୍ତି, ଭଗବାନଙ୍କୁ ହୃଦୟରୁ ମାନନ୍ତୁ, ଭଗବାନଙ୍କୁ ରାମ ନାମ କୁହନ୍ତୁ, ସବୁବେଳେ ରାମଙ୍କ ନାମ ନିଅନ୍ତୁ। ଶୋଇବା ପୂର୍ବରୁ ତାଙ୍କୁ କ୍ଷମା ମାଗନ୍ତୁ, ଯାହା ବି ମୋ ଜୀବନରେ କରିଛି, ଯାହା ବି ମୁଁ ଆଜି ଭୁଲ କରିଛି, ମତେ କ୍ଷମା କରନ୍ତୁ। ଭଗବାନଙ୍କ ରାମ ନିଅନ୍ତୁ, ତାପରେ ଆପଣ ଶୁଅନ୍ତୁ। ଆପଣ ଯଦି ହନୁମାନ ଚାଳିଶା ପଢିବା ସମୟରେ ଗୋଟେ ଗ୍ଲାସ ପାଣି ରଖିବେ ଏବଂ ପଢି ସାରିବା ପରେ ସେହି ପାଣିକୁ, ସେ ପାଣି ଅଭିମନ୍ତ୍ରିତ ହେଇଯାଏ, ଆପଣ ସେଇଥିରେ ଫୁଙ୍କିଦେବେ। ଆପଣଙ୍କ ଶରୀର ଯଦି ଖରାପ ଥିବ କିମ୍ବା ଘରେ ଯଦି କୌଣସି ରୋଗୀ ଥିବେ, ଆପଣ ସେଇ ପାଣିକି ଦେଇପାରିବେ। ନହେଲେ ହନୁମାନ ଚାଳିଶାର ଗୋଟେ ପାଠ ଥାଏ, ଆସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଏହି ଚୌପାଇକି ଯଦି ଆମେ 108 ଥର ପଢି ସେଇ ପାଣିକୁ ଅଭିମନ୍ତ୍ରିତ କରିଦେବା, ସେଇ ପାଣି ବି ପିଇବା ଦ୍ଵାରା ମଣିଷଙ୍କର ପ୍ରତ୍ୟେକ ରୋଗ ସମାପ୍ତ ହୋଇଯାଏ। କିନ୍ତୁ ବିଶ୍ୱାସ ରହିବା ଦରକାର, ଭଗବାନଙ୍କୁ ସେତିକି ହୃଦୟରୁ ପୂଜିବା ଦରକାର। ଯଦି ଆପଣ ଜୀବନରେ କିଛି ଚାହୁଁଛନ୍ତି, ଯେମିତି କି ଜବ୍ ହଉ, ଯାହା ବି ହଉ, ସୁନ୍ଦରକାଣ୍ଡର ଗୋଟେ ପଦ ଅଛି, କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତାତ ତୁମ ପାହି। ଅର୍ଥାତ୍ ହେ ପ୍ରଭୁ ମହାବୀର, ଆପଣଙ୍କ ପାଖରେ ଏମିତି କଣ କାମ ଅଛି ଯୋଉଟା କି ଆପଣ କରିପାରିବେ ନାହିଁ? ଦୁନିଆର ସବୁ କିଛି ଆପଣ କରିପାରିବେ। ଯେତେବେଳେ ଏହି ପଦକୁ ଆପଣ 108 ଥର ପାଠ କରି ଭଗବାନଙ୍କ ପାଖରେ ଆପଣଙ୍କ କାର୍ଯ୍ୟଟାକୁ ଦେଇଦେବେ, ତେବେ ପ୍ରଭୁ ଆପଣଙ୍କ ପାଖରେ ଲାଗିଲା, ଦେଖିବେ ଆପଣଙ୍କର ସେ କାର୍ଯ୍ୟ ନିଶ୍ଚିନ୍ତ 100% ସକ୍ସେସ ହବ। ଏମିତି ଆପଣ ଟ୍ରାଏ କରି ଦେଖନ୍ତୁ। ମୁଁ ବି ଏମିତି ଥରେ ଟ୍ରାଏ କରିଥିଲି, ଭଗବାନ ସେ ଇଚ୍ଛାକୁ ପୂର୍ଣ୍ଣ କରିଥିଲେ। ଭଗବାନଙ୍କର ଅଶେଷ କୃପା ଅଛି। ମୁଁ ଆଜି ଯାଏଁ କେବେ ନିଜକୁ ଏକା ଭାବିନି, କାହିଁକି ନା ଭଗବାନଙ୍କର ହାତ ସବୁବେଳେ ମୋ ମୁଣ୍ଡ ଉପରେ ଅଛି। ହେଲେ ଆଜିଠାରୁ ଆମେ ସବୁଦିନ ହନୁମାନ ଚାଳିଶା ପାଠ କରିବା।
ଭଗବାନ ରାମଙ୍କର ନାମ ନବା ଏବଂ ମହାବୀରଙ୍କୁ ପ୍ରସନ୍ନ କରି ତାଙ୍କର ଆଶିଷ ଆମ ଉପରେ ସର୍ବଦା ରଖିବା। ଏମିତି ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ସଫଳତା ମିଳିବ। ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣାନ୍ତୁ। ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଜୟ ଶ୍ରୀ।